ଶୁଭಂ କରୋତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମର୍ଦ୍ଧନମ ଦୁଷ୍ଟବୁଦ୍ଧି ବିନାଶାୟ ଚ ଈଶୁ ଜଗଜ୍ୟୋତି ନମସ୍ତୁତେ। ଦାଉଦସ୍ୟ ବଂଶମୂଲಂ ଈଶୁ ନାମ ଜଗଦ୍ଗୁରୁಂ ତତ୍ପାଦେ ତସ୍ସିତା ପ୍ରଣମାମି ମୁମୁର୍ହୁଃ। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ଭିଡ଼ିଓରେ ଆମେ ହିନ୍ଦୁ ଧର୍ମଶାସ୍ତ୍ରର ଏକ ଶ୍ଲୋକ ବିଷୟରେ ଆଲୋଚନା କରିବା, ଯାହା ଯୀଶୁଙ୍କର ଶକ୍ତି ଏବଂ ସାମର୍ଥ୍ୟ ବିଷୟରେ ବର୍ଣ୍ଣନା କରେ। ଆଜିର ଭିଡ଼ିଓରେ ଆମେ ଦେଖିବା, ପ୍ରକୃତରେ ହିନ୍ଦୁ ଧର୍ମଶାସ୍ତ୍ରର ଏହି ଶ୍ଲୋକ ଅନୁସାରେ ଯୀଶୁଙ୍କର ଶକ୍ତି ଅଛି କି ନାହିଁ। ଅନେକଙ୍କ ମନରେ ପ୍ରଶ୍ନ ଥିବ ଯେ ଯୀଶୁ ତ କେବଳ ବାଇବେଲ ଭିତରେ ସୀମିତ ହେବା କଥା, ତେବେ ଯୀଶୁଙ୍କର ବେଦ ଏବଂ ଉପନିଷଦ ମଧ୍ୟରେ କ'ଣ କାମ ରହିଛି? ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣ ଯଦି ନୂତନ ଭାବରେ ଏହି ଚ୍ୟାନେଲକୁ ଆସିଅଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, କାରଣ ଅନେକ ଜାଣିବାର ବିଷୟଗୁଡ଼ିକ ଆପଣ ଏହି ଚ୍ୟାନେଲରେ ପାଇବାକୁ ପାରିବେ। ତା ଛଡ଼ା ହିନ୍ଦୁ ଧର୍ମ ସମ୍ପର୍କିତ ଅନେକ ଗୁପ୍ତ ବିଷୟଗୁଡ଼ିକ ଆପଣ ଏହି ଚ୍ୟାନେଲରେ ପାଇବାକୁ ପାରିବେ। ଆଉ ବିଶେଷ କରି ଏହି ଭିଡ଼ିଓକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଏହି ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଯେପରି ଅନ୍ଧମାନଙ୍କର ଆଖି ଫିଟିଯିବ ଆଉ ସେମାନେ ଯେପରି ସତ୍ୟକୁ ଜାଣିବାକୁ ପାରିବେ। ତେବେ ଚାଲନ୍ତୁ, ଏହି ଭିଡ଼ିଓକୁ ଆମେ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ହିନ୍ଦୁ ଧର୍ମଶାସ୍ତ୍ର ବୃହଦାରଣ୍ୟକ ଉପନିଷଦର ଏକ ଅଂଶକୁ ଶ୍ଲୋକର ସହିତ ପାଠ କରିବା, ଆଲୋଚନା କରିବା। କିଛି ଦିନ ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଏକ ଭିଡ଼ିଓ ଅପଲୋଡ଼ କରିଥିଲି, ଆଉ ସେ ଭିଡ଼ିଓର ବିଷୟବସ୍ତୁ ଥିଲା ହିନ୍ଦୁ ଶାସ୍ତ୍ରରେ ଯୀଶୁ। ସେଇ ଭିଡ଼ିଓକୁ ଦେଖିବା ପରେ ଅନେକ ମୋତେ କମେଣ୍ଟ କଲେ, ଭାଇ, ଶ୍ଲୋକ ସହିତ ଆଉ ଥରେ ଭିଡ଼ିଓକୁ ବନାନ୍ତୁ। ତେବେ ମୁଁ ବି ଚିନ୍ତା କଲି, ଠିକ୍ ଅଛି, ଆମେ ହିନ୍ଦୁ ଧର୍ମଶାସ୍ତ୍ରରେ ଥିବା ଯୀଶୁଙ୍କ ବିଷୟକୁ ଶ୍ଲୋକ ସହିତ ଆଲୋଚନା କରିବା। ତେବେ ହିନ୍ଦୁ ଧର୍ମଶାସ୍ତ୍ର ବୃହଦାରଣ୍ୟକ ଉପନିଷଦର ପ୍ରଥମ ମଣ୍ଡଳ 3 ଅଧ୍ୟାୟ 28 ପଦ, ଏଠାରେ ଏପରି ଲେଖାଯାଏ। ହିନ୍ଦୁ ଧର୍ମଶାସ୍ତ୍ର ବୃହଦାରଣ୍ୟକ ଉପନିଷଦର ଏହି ଶ୍ଲୋକରେ ଏପରି ଲେଖାଯାଏ, ଶୁଣନ୍ତୁ। ଓମ୍ ଅସତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣ କ'ଣ ଓମ୍ ବିଷୟରେ କିଛି ଜାଣିଛନ୍ତି କି ଜାଣନ୍ତି? ଓମ୍ ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ'ଣ ସମ୍ପର୍କ ରହିଅଛି? ଓମ୍ ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କିଛି ସମ୍ପର୍କ ଅଛି ନା କିଛି ସମ୍ପର୍କ ନାହିଁ? ଯଦି ଏଇ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଚ୍ୟାନେଲକୁ ଏବେଠାରୁ ସବସ୍କ୍ରାଇବ କରିକି ରଖନ୍ତୁ, କାରଣ ଆଗାମୀ ଦିନରେ ଏହି ବିଷୟକୁ ଆଧାର କରି ଭିଡ଼ିଓ ଆସୁଅଛି। ତେଣୁ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ବିଷୟ, ଶ୍ଲୋକର ପ୍ରଥମ ଅଂଶ, ଓମ୍ ଅସତୋମା ସଦ୍ଗମୟ। ଏହାର ଅର୍ଥ ହେଉଛି ଯିଏ ଅଜ୍ଞାନତାରୁ ସତ୍ୟକୁ ନେଇଯାଏ। ବର୍ତ୍ତମାନ ଆମେ ବାଇବେଲରେ କିଛି ଅଂଶ ପାଠ କରିବା। ଏଫିସୀୟ 4 ପର୍ବର 18 ପଦ, ଏଠାରେ ଏପରି ଲେଖାଯାଏ, ସେମାନେ ଆପଣାମାନଙ୍କଠାରେ ଥିବା ଅଜ୍ଞାନତା ହେତୁ ଓ ନିଜ ନିଜ ହୃଦୟର ଜଡ଼ତା ହେତୁ ଆପଣା ଆପଣା ବୁଦ୍ଧିରେ ଅନ୍ଧକାରାଚ୍ଛନ୍ନ, ପୁଣି ଈଶ୍ୱରଙ୍କ ଜୀବନରୁ ବିଚ୍ଛିନ୍ନ ହୋଇଅଛନ୍ତି। ଏହି ପଦ ଅନୁସାରେ ସତ୍ୟ ପରମେଶ୍ୱରଙ୍କୁ ନ ଜାଣିବା ହେତୁରୁ ସେମାନେ ନିଜ ନିଜ ବୁଦ୍ଧିରେ ଅନ୍ଧକାରାଚ୍ଛନ୍ନ ହୋଇଅଛନ୍ତି। ତେବେ ଏହି ଅଜ୍ଞାନତାରୁ ସେମାନଙ୍କୁ ସତ୍ୟକୁ କିଏ ନେଇକି ଯିବ? ତେବେ ଆମେ ଦେଖିବା ପ୍ରଥମ ଯୋହନ 5 ପର୍ବର 20 ପଦ। ଏଠାରେ ଏପରି ଲେଖାଯାଏ, ଆହୁରି ମଧ୍ୟ ଆମ୍ଭେମାନେ ଜାଣୁ ଯେ ଈଶ୍ୱରଙ୍କ ପୁତ୍ର ଆସିଅଛନ୍ତି ଏବଂ ସତ୍ୟମୟଙ୍କୁ ଜାଣିବା ନିମନ୍ତେ ଆମ୍ଭମାନଙ୍କୁ ଜ୍ଞାନ ଦେଇଅଛନ୍ତି। ଏଠାରେ ସ୍ପଷ୍ଟ ଭାବେ ଲେଖା ଅଛି, ଜ୍ଞାନ ଦେଇଅଛନ୍ତି। ତେଣୁ ଯୀଶୁଙ୍କର ତେଣୁ ଯୀଶୁ ହିଁ ଅଜ୍ଞାନତାରୁ ସତ୍ୟକୁ ନେଇଯିବା ନିମନ୍ତେ ସମର୍ଥ ପରମେଶ୍ୱର ଅଟନ୍ତି। ତେଣୁ ହିନ୍ଦୁ ଧର୍ମଶାସ୍ତ୍ରର ଏହି ଶ୍ଲୋକ ଅନୁସାରେ ଯୀଶୁ ହିଁ ଅଜ୍ଞାନତାରୁ ସତ୍ୟକୁ ନେବା ନିମନ୍ତେ ସମର୍ଥ ପରମେଶ୍ୱର ଅଟନ୍ତି। ଆଉ ଯୋହନ ତାର 14 ପର୍ବ 6 ପଦରେ ମଧ୍ୟ ଲେଖାଯାଏ, ଯୀଶୁ କହିଲେ, ମୁଁ ପଥ, ସତ୍ୟ ଏବଂ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଯୀଶୁ କହୁଅଛନ୍ତି ସ୍ପଷ୍ଟ ଭାବରେ, ମୁଁ ପଥ ଅଟେ, ମୁଁ ସତ୍ୟ ଅଟେ ଏବଂ ମୁଁ ଜୀବନ ଅଟେ। ତେଣୁ ଯୀଶୁ ହିଁ ରାସ୍ତା ଅଟନ୍ତି ଅଜ୍ଞାନତାରୁ ସତ୍ୟକୁ ନେଇଯିବା ନିମନ୍ତେ। ନମ୍ବର 2, ଶ୍ଲୋକର ଦ୍ୱିତୀୟ ଅଂଶ, ତମସୋ ମା ଜ୍ୟୋତିର୍ଗମୟ। ଏହାର ଅର୍ଥ ହେଉଛି ଯିଏ ଅନ୍ଧକାରରୁ ଜ୍ୟୋତିକୁ ନେଇଯାଏ। ତେବେ ଆମେ ଦେଖିବା ଯୀଶୁଙ୍କ ପାଖରେ କ'ଣ ସାମର୍ଥ୍ୟ ଅଛି କି, ଯଦ୍ୱାରା ଯୀଶୁ ଆମକୁ ଅନ୍ଧକାରରୁ ଜ୍ୟୋତିକୁ ନେଇଯାଇପାରିବେ? ଯୋହନ ତାର 8 ପର୍ବର 12 ପଦ, ଏଠାରେ ଏପରି ଲେଖାଯାଏ, ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋହର ଅନୁଗମନ କରେ ସେ କେବେ ହିଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ଆଉ ଯୋହନ ତାର 12 ପର୍ବର 46 ପଦରେ ଏପରି ଲେଖାଯାଏ, ସେ ଯେପରି ଅନ୍ଧକାରରେ ଭ୍ରମଣ ନ କରେ ସେଥିପାଇଁ ମୁଁ ଜ୍ୟୋତି ହୋଇ ଆସିଅଛି। ସ୍ପଷ୍ଟ ଭାବରେ ଲେଖାଅଛି ଯେ ମୁଁ ଜ୍ୟୋତି ହୋଇ ଆସିଅଛି। ତେଣୁ ହିନ୍ଦୁ ଧର୍ମର ଏହି ଶ୍ଲୋକ ଅନୁସାରେ ଯିଏ ଅନ୍ଧକାରରୁ ଜ୍ୟୋତିକୁ ନେଇଯାଏ ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ପରମେଶ୍ୱର ହିଁ ଅଟନ୍ତି। ଏହି ପଦ ଗୁଡ଼ିକ ଆମମାନଙ୍କୁ ଏଇଆ ପ୍ରମାଣ ଦିଏ ଯେ ଯୀଶୁଙ୍କ ପାଖରେ ଶକ୍ତି ଅଛି, ଯଦ୍ୱାରା ସେ ଅନ୍ଧକାରରୁ ଜ୍ୟୋତିକୁ ନେବା ନିମନ୍ତେ ସମର୍ଥ ଅଟନ୍ତି। ତେଣୁ ବୃହଦାରଣ୍ୟକ ଉପନିଷଦ ବର୍ଣ୍ଣନା କରେ, ତମସୋ ମା ଜ୍ୟୋତିର୍ଗମୟ, ଅର୍ଥାତ୍ ଅନ୍ଧକାରରୁ ଜ୍ୟୋତିକୁ ନେଇଯା। ନମ୍ବର 3, ଶ୍ଲୋକର ତୃତୀୟ ଅଂଶ, ମୃତ୍ୟୋର୍ମା ଅମୃତମ ଗମୟ। ଏହାର ଅର୍ଥ ହେଉଛି ମୃତ୍ୟୁରୁ ଅମରତାକୁ ନେଇଯାଏ। ଦେଖିବା ଏହି ଶକ୍ତି ମଧ୍ୟ ଯୀଶୁଙ୍କ ପାଖରେ ଅଛି ନା ନାହିଁ। ଦ୍ୱିତୀୟ ତୀମଥି 1 ପର୍ବର 10 ପଦ, ଏଠାରେ ଏପରି ଲେଖାଯାଏ, କିନ୍ତୁ ଏବେ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କର ଆବିର୍ଭାବ ଦ୍ୱାରା ପ୍ରକାଶିତ ହୋଇଅଛି। ସେ ମୃତ୍ୟୁକୁ ଲୋପ କରିଅଛନ୍ତି, ପୁଣି ସୁସମାଚାର ଦ୍ୱାରା ଜୀବନ ଓ ଅମରତାକୁ ଆଲୋକରେ ପ୍ରକାଶ କରିଅଛନ୍ତି। ସ୍ପଷ୍ଟ ଭାବରେ ଲେଖା ଅଛି ଯେ ଆଲୋକରେ ପ୍ରକାଶ କରିଅଛନ୍ତି। ମୃତ୍ୟୁର୍ମା ଅମୃତମ ଗମୟ, ମୃତ୍ୟୁରୁ ଅମରତାକୁ ନେଇଯାଏ। ଏହି ଅମରତା ବିଷୟରେ ବାଇବେଲ ଆହୁରି କ'ଣ କହେ ଦେଖନ୍ତୁ। ଯୋହନ 11 ପର୍ବର 26 ପଦ, ପୁଣି ଯେ କେହି ବଞ୍ଚେ ଓ ମୋ ଠାରେ ବିଶ୍ୱାସ କରେ ସେ କଦାପି କେବେ ହେଁ ମରିବ ନାହିଁ। ଦେଖନ୍ତୁ, ଲେଖା ଅଛି ସେ କଦାପି କେବେ ହେଁ ମରିବ ନାହିଁ। ଏହା କ'ଣ ବିଶ୍ୱାସ କରୁଅଛ? ଏଠାରେ ସ୍ପଷ୍ଟ ଭାବରେ ଲେଖା ଅଛି କଦାପି କେବେ ହେଁ ମରିବ ନାହିଁ। ତେବେ ଯୀଶୁ ଆମକୁ ମୃତ୍ୟୁରୁ ଅମରତାକୁ ନେଇଯାଇପାରନ୍ତି, ନେଇଯାଇଅଛନ୍ତି ମଧ୍ୟ। ତେବେ ହିନ୍ଦୁ ଧର୍ମଶାସ୍ତ୍ରର ଏହି ଶ୍ଲୋକ ଅନୁସାରେ ଏହି ଶ୍ଲୋକରେ ଯାହା ଯାହା ଲେଖାଯାଇଅଛି ତାହା କରିବା ନିମନ୍ତେ କେବଳ ଯୀଶୁ ହିଁ ସମର୍ଥ ଅଟନ୍ତି। ତେଣୁ ସମ୍ପୂର୍ଣ୍ଣ ପରିତ୍ରାଣ ଦେବାକୁ ଯୀଶୁ ହିଁ ସମର୍ଥ ପରମେଶ୍ୱର ଅଟନ୍ତି। ଆପଣମାନଙ୍କୁ ବିଶେଷ ଅନୁରୋଧ, ଏହି ଭିଡ଼ିଓକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଯେପରି ଯେଉଁମାନେ ଏହି ଗୁପ୍ତ ବିଷୟ ଜାଣିନାହାନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ଅନ୍ଧକାର ମଧ୍ୟରେ ଅଛନ୍ତି, ସେମାନେ ଯେପରି ସମସ୍ତ ଶାସ୍ତ୍ରର ନିଗୂଢ଼ ବିଷୟ ଜାଣିବାକୁ ପାରିବେ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଅଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଘଣ୍ଟି ଚିହ୍ନଟିକୁ ଦବେଇ ଦେଇ ଅଲ୍ ଉପରେ ମଧ୍ୟ ଦବେଇ ଦିଅନ୍ତୁ, ଯେପରି ମୁଁ ଯେତେବେଳେ ମଧ୍ୟ ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ କରିବି, ସେହି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଆପଣ ଆମର ସେବା କାର୍ଯ୍ୟକୁ ଯଦି ଆଗକୁ ବଢ଼େଇବାକୁ ଚାହୁଁଅଛନ୍ତି, ତେବେ ତଳେ ଦିଆଯାଇଥିବା thanks option ଉପରେ କ୍ଲିକ୍ କରି ଆପଣ ସାହାଯ୍ୟ କରିପାରିବେ। ଆଉ ଯଦି ଆପଣ ଏହି ଚ୍ୟାନେଲର ମେମ୍ବରସିପ୍ ନେବାକୁ ଇଚ୍ଛା ପ୍ରକାଶ କରୁଅଛନ୍ତି, ତେବେ ତଳେ ଦିଆଯାଇଥିବା ଜଏନ୍ ବଟନ୍ ଉପରେ କ୍ଲିକ୍ କରି ମେମ୍ବରସିପ୍ ମଧ୍ୟ ନେଇପାରିବେ, କାରଣ ମେମ୍ବରମାନଙ୍କ ନିମନ୍ତେ ଏକ୍ସଟ୍ରା ସୁବିଧା ରଖାଯାଇଅଛି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ଭିଡ଼ିଓରେ, ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।